ରତ୍ନଭଣ୍ଡାର ନ ଖୋଲିବା ପଛରେ କିଏ ସେ କଳା ପାହାଡ଼? କାହିଁକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଉନାହାନ୍ତି ସରକାର? ବାର ବାର କହିବା ପରେ କାହିଁକି ଗଜପତିଙ୍କ କଥା ଶୁଣୁନାହାନ୍ତି ସରକାର?
ଗହଣା ମହାପ୍ରଭୁଙ୍କର ଅଛି, ଭିତର ଭଣ୍ଡାରରେ ତାର ଗଣତି କରିବେ। ମୂଲ୍ୟବାନ ସାମଗ୍ରୀର ଏକ ଭେରିଫିକେସନ୍ ନିହାତି ଦରକାର, ଇନଭେଣ୍ଟ୍ରି ନିହାତି ଦରକାର।
କେବେ ଖୋଲିବ ରତ୍ନଭଣ୍ଡାର, କେବେ ହେବ ମରାମତି ଆଉ କେବେ ହେବ ଗଣନା? ଦେଖନ୍ତୁ ଆଜି ମୋ ସହିତ ରୋକଠୋକ ଅଲୋଡ଼ା ଗଜପତି ଶଙ୍କରାଚାର୍ଯ୍ୟ, ଆଜି ସନ୍ଧ୍ୟା 7:30ରେ।